ହରି ଓମ୍। ନମୋ ଭଗବତେ ବାସୁଦେବାୟ ନମଃ। ହେ ସଜ୍ଜନ ବୃନ୍ଦ, ଯେତେବେଳେ ଲାଲ ବେଗ ମାଙ୍କୁ ପଚାରୁଛନ୍ତି, ମା ତମେ ମୋତେ ପଥ ବତେଇ ଦିଅ ମା, ତମର ଗୁରୁ କିଏ, କାହାକୁ ମୁଁ ଡାକି ଏ ରୋଗକଷ୍ଟରୁ ମୁଁ ମୁକ୍ତ ପାଇବି? ମା କହୁଛନ୍ତି, ମୋର ଗୁରୁ ହେଉଛନ୍ତି ସେଇ ବ୍ରଜେନ୍ଦ୍ର ନନ୍ଦନ ନନ୍ଦନ, ଯାହାର ପିତାମାତା ହେଉଛନ୍ତି ମା ଯଶୋମତୀ ଏବଂ ନନ୍ଦରାଜା, ଯିଏ 16 ସହସ୍ର ଗୋପନାରୀଙ୍କୁ ଧରି ଯମୁନା ତଟରେ ନିଜର ଲୀଳା ବିସ୍ତାର କରିଥିଲେ, ଯିଏ ଗୋବିନ୍ଦ ନାମକୁ ଧାରଣ କରି ଗୋପଦାଣ୍ଡରେ ଧୂଳିକେଳରତ ଥିଲେ। ତାଙ୍କର ଗୋଟିଏ ସ୍ତ୍ରୀ ଥିଲା, ସିଏ ହେଉଛନ୍ତି ରାଧିକା ରାଣୀ। ରାଧିକାଙ୍କ ନାମ ସହିତ ତାଙ୍କ ନାମ ଯୋଡ଼ି ହେଇଥିଲା। ସିଏ ଗୋବିନ୍ଦ ଗୋପାଳ ସଖା ସହୋଦର ମାନଙ୍କ ସଙ୍ଗରେ ବ୍ରଜରାଜ ଦାଣ୍ଡରେ ନିତ୍ୟ କ୍ରୀଡ଼ାରତ ରହୁଥିଲେ। ରାସ ହେଉଛି ତାଙ୍କ ଜୀବନର ଆଭିମୁଖ୍ୟ। ପ୍ରତ୍ୟନିତ୍ୟ ସେ ରାସ ମଣ୍ଡପରେ ମା ରାଧାରାଣୀଙ୍କ ସହିତ ଥାନ୍ତି ଏବଂ ଗୋପବାଳକମାନଙ୍କ ସହିତ ଯମୁନା ତଟରେ ବିହାରଣ କରନ୍ତି। ମସ୍ତକରେ ମୟୂରଚୂଳ, ହସ୍ତରେ ବଂଶୀ, ପୀତବସନ ପରିହିତ, ଠାଣି ହେଉଛି ବାଙ୍କ ଚାହାଣୀ। ସେଇ ବାଙ୍କଚୂଳିଆ କୃଷ୍ଣ ହେଉଛନ୍ତି ବଡ଼ କବିରାଜ, ଅଶ୍ୱିନୀ କୁମାରଙ୍କ ଠାରୁ ବଡ଼। ତୁ ତାକୁ ଡାକେ, ତୁ ତାଙ୍କୁ ସ୍ମରଣ କରେ, ତୁ ତାଙ୍କର ରୂପ ମାଧୁର୍ଯ୍ୟ ଲୀଳାର ସମସ୍ତ ଜିନିଷକୁ ନିଜ ଅନ୍ତର ଭିତରେ ରଖି ଚକ୍ଷୁ ନିର୍ମିଳିତ କରି ପ୍ରଭୁଙ୍କୁ ଡାକେ, ସିଏ ତତେ ଏ ରୋଗରୁ ଉପଶମ କରିବେ। ମାଙ୍କର ଏ କଥା ଶୁଣି ଚକ୍ଷୁରୁ ଦୁଇ ଧାର ଅଶ୍ରୁ ପ୍ଲାବିତ ହେଲା। ମୋତେ କୋଉ ପ୍ରକାର ଜନ୍ମ ଦେଲ ଠାକୁର? ମା ହେଲେ ବ୍ରାହ୍ମଣୀ, ପିତା ହେଲେ ମୋଗଲ, ମୁଁ ବର୍ତ୍ତମାନ କେଉଁ ସମ୍ପ୍ରଦାୟର? ସେଇଥିପାଇଁ ବୋଧେ ସାଲବେଗଙ୍କ କଣ୍ଠରେ ସେଦିନ ଥିଲା, ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, କି କୂଳେ ଜନ୍ମିଲି ହିନ୍ଦୁ, ନ ଛୁଇଁଲେ ପାଣି, ନ ଛୁଇଁଲେ ପାଣି। ହେ ସଜ୍ଜନ, କାନ୍ଦୁଛନ୍ତି ମାଙ୍କ ଠାରୁ ତାଙ୍କର ଗୁରୁ କୃଷ୍ଣ ସରକାରଙ୍କ କଥା ଶୁଣି ସାଲବେଗ ଭୂମି ଉପରେ ପତିତ ହୋଇ, ହେ ଚକ୍ରପାଣି, ତୁମେ ମୋତେ ରକ୍ଷା କର, ମୋର ଏତାଦୃଶ କାର୍ଯ୍ୟକୁ ଆପଣ କ୍ଷମା ଦିଅନ୍ତୁ ପ୍ରଭୁ। କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ, ତୁମେ ପ୍ରଭୁ ଅଟପରା ଜଗତ ଜୀବନ। ହେ କେଶୀ ହନ୍ତା ଷଣ୍ଢା ଶତ୍ରୁ ଅଘାଦଇ ତାରି, ସକଟା ଭଞ୍ଜନ ବକା ସୁରକୁ ସଂହାରୀ। ହେ ପ୍ରଭୁ, ଅଘା ବକା ସକଟା ଏମାନଙ୍କୁ ତୁମେ ତୃଣାବର୍ତ୍ତ ଏମାନଙ୍କୁ ବଦ୍ଧ କରି କଂସକୁ, କଂସର ଐରି ହେଉଛ ତମେ। ହେ ଠାକୁରେ, ମୋ ମା କହିଲେ ତମେ ହେଉଛ ଗୁରୁ, ହେ ମହାଗୁରୁ, ହେ ଜଗତର ଗୁରୁ, ତୁମେ ଆଜି ମୋତେ ଏ ମହାବିପଦରୁ, ଏ ମହାସଙ୍କଟରୁ ଉଦ୍ଧାର କର ପ୍ରଭୁ। ମା କହୁଛନ୍ତି ନିକଟରେ ପାଇବୁ ପରା, ଏଇ ନିକଟରେ ଦଣ୍ଡାୟମାନ ଅଛନ୍ତି ମୋ ଗୁରୁ। ମୋ ଗୁରୁଙ୍କୁ ଯେଉଁଠାରେ ପାଇଲେ ତୁ ନିଶ୍ଚୟ ଦେଖିପାରିବୁ। ତୋ ମନ ମଧ୍ୟରେ ତୁ ଯେକୌଣସି ଭାବକୁ ତାଙ୍କର ଚିନ୍ତନ କରେ। ମୋ ଗୁରୁ ଖାଲି କୃଷ୍ଣ ନୁହଁ, ମୋ ଗୁରୁ ରାମ ସରକାର। ପାଣौ ମହାସା ୟକ ଚାରୁ ଚାପଂ ନୀଳାଦ୍ରିନାଥଂ ଜଗତାମଧୀଶଂ। ସାନ୍ତ୍ୱନା ଦେଇ ସାଲବେଗକୁ କହୁଛନ୍ତି, ତୁ ତାଙ୍କର ପ୍ରତ୍ୟେକ ରୂପକୁ ଚିନ୍ତନ କରେ ମନ ମଧ୍ୟରେ, ମୋର ଗୁରୁଦେବ ମାନେ ଆସି ପହଞ୍ଚିଯିବେ। ତୁ ଯେଉଁ ଭାବରେ ଭାବୁଛୁ ଭାବ, କିଛି କଥା ନାହିଁ। ମୋ ପ୍ରଭୁ ଖାଲି କୃଷ୍ଣ ସରକାର ନୁହଁ, ସେ ମଧ୍ୟ ରାମ ସରକାର। ଯିଏ କୃଷ୍ଣ ସେ ରାମ। ପାଣौ ମହାସା ୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଯାହାର ହାତରେ କାଣ୍ଡ କୋଦଣ୍ଡ ଶୋଭା ପାଏ, ସିଏ ହେଉଛନ୍ତି ସେଇ ନୀଳାମ୍ବୁଜ ସରକାର, ସେଇ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ସରକାର। ତୁ ଯାହାକୁ ଡାକୁଛୁ ଡାକ, ହେଲେ ତୋର ନିକଟରେ ଆଉ ଜଣେ ଅଛନ୍ତି, ସେ ମଧ୍ୟ ମୋର ଗୁରୁ। କାରଣ ଘଟରେ ଯେପରି ଜଳ ଥାଏ, ହେଲେ ସଜ୍ଜନ ବୃନ୍ଦ, ଯେଉଁ ଘଟରେ ଜଳ ଥାଏ ସେ ପୁଷ୍କରିଣୀର ଜଳ ମଧ୍ୟ ତାକୁ ଜଳ କୁହାଯିବ। କିନ୍ତୁ ପ୍ରଭୁ ସର୍ବଘଟରେ ବିଦ୍ୟମାନ ହେଲେ ମଧ୍ୟ ତାଙ୍କର ସତ୍ତା ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ବିକ୍ଷିପ୍ତ। ହେ ସଜ୍ଜନ ବୃନ୍ଦ, ତେଣୁ ମାଙ୍କ କଥାରେ ଡାକୁଛନ୍ତି କିଏ ସେ ନା ସାଲବେଗ। ଦୁର୍ବଳର ତୁମେ ବଳ, ଦରିଦ୍ର ଜନର ତୁମେ ବଳ, ଦୀନବନ୍ଧୁ ହେ, ତୁମେ ଅଥୟକୁ କର ଥୟ ମୋ ଦୀନବନ୍ଧୁ ହେ। ହେ ଦୀନବନ୍ଧୁ, ଦୁଃଖୀ ଜନ ବାନ୍ଧବ, ତୁମେ ଆଜି ମୋତେ ରୋଗ ବିପଦରୁ ଉଦ୍ଧାର କର ପ୍ରଭୁ, ମୋତେ କଷ୍ଟରୁ ଉଦ୍ଧାର କର। ଏ କଥା କହି କାନ୍ଦୁଛନ୍ତି କିଏ? ପତିତ ସାଲବେଗ। ମା ନିର୍ମିନେଶ ଅନେଇ ରହିଛନ୍ତି। ହେ ପ୍ରଭୁ, ମୋ ସନ୍ତାନକୁ କ୍ଷମା କରିଦିଅ, ମୋ ସନ୍ତାନର ସମସ୍ତ ଭୁଲକୁ ତୁମେ କ୍ଷମା କରିଦିଅ ପ୍ରଭୁ। ତୁମେ କ୍ଷମାର ଗନ୍ତାଘର ଠାକୁର, ତୁମେ ରକ୍ଷା କର, ତୁମେ ରକ୍ଷା କର, ତୁମେ ରକ୍ଷା କର। ଏ ତାଦୃଶ ଲାଲବେଗର ପରିବର୍ତ୍ତନ ଘଟିଛି ଆଜ୍ଞା ମାର କଥାରେ। ମା ହେଉଛି ପଥ ପ୍ରଦର୍ଶିକା, ମା ହେଉଛି ସନ୍ତାନର ସମସ୍ତ ଗୁରୁ ଦାୟିତ୍ୱକୁ ବହନ କରିଥାଏ, ସେ ହେଉଛି ମା। ସେଦିନ ଯେମିତି ବଙ୍ଗୀୟ ରାଣୀ ମୁକୁତା ଦେଇ ଗୋବିନ୍ଦଚନ୍ଦ୍ରଙ୍କୁ ପଠେଇଥିଲେ, ବାପା ତୋର ଆଉ ଏ ରାଜପ୍ରାସାଦରେ ରହିବା ଆବଶ୍ୟକ ନାହିଁ। କାହିଁକି ନା ରାଜକୂଳ ବଡ଼ ଦୁଃଖରେ କୁମର, ଯୋଗୀ କୂଳ ବଡ଼ ସୁଖ, ଚାରି ଯୁଗେ ବଳା ହେବୁରେ ଅମର, ଚାହିଁଥିବି ତୋର ମୁଖରେ କୁମର, ଚାହିଁଥିବି ତୋର ମୁଖ। ମାର ଏ ପ୍ରକାର କଥାକୁ ଦେଖି କାନ୍ଦି କାନ୍ଦି ଆତ୍ମହରା ହେଇଯାଉଛି ସାଲବେଗ। ହେ ସଜ୍ଜନ ବୃନ୍ଦ, ଭକ୍ତ ସାଙ୍ଗରେ ଭଗବାନ ନିଜକୁ ତଲ୍ଲୀନ କରିଦିଅନ୍ତି, ମିଶାଇ ଦିଅନ୍ତି, ଭକ୍ତ ଦ୍ୱାରା ଆଣ୍ଠେଇ ପଡ଼ନ୍ତି। ସେଇ ଭକ୍ତ ସାଲବେଗ ପାଇଁ ଦିନେ ଯେତେବେଳେ ପ୍ରଭୁ ନବଦିନ ଯାତ୍ରା କଲେ, ସେତେବେଳେ କ'ଣ ହେଇଛି ନା ସାଲବେଗଙ୍କର ଡାକରାରେ ସାଲବେଗଙ୍କର ସେଇ ଭକ୍ତିର ତତ୍ତ୍ୱ ଗୋଟିଏ କଥାରେ ପ୍ରଭୁ ଅଟକି ଯାଇଛନ୍ତି। କୋଉଠି ନା ତାଙ୍କର ଚଲାପଥରୁ ତାଙ୍କ ନନ୍ଦିଘୋଷକୁ ଅଟକେଇ ଦେଇଥାନ୍ତି। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ସେଇ ଭକ୍ତ କବି ସାଲବେଗଙ୍କର ସେଇଦିନ ଠାରୁ ସାଲବେଗ ମାଙ୍କ କଥାରେ ପ୍ରଭୁଙ୍କର ଭଜନ ଗାଇବାକୁ ଲାଗିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ତଲ୍ଲୀନ କରିଦେଲେ, ପ୍ରଭୁଙ୍କର ଗୀତ ଗାଇକି ଆତ୍ମହରା ହେଇଗଲେ। ସେ ହେଲେ ଭକ୍ତ କବି ସାଲବେଗ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଭକ୍ତ ପାଇଁ ତମେ କ'ଣ ନ କର। ଭକ୍ତ ହେଉଛି ତୁମର ପିଣ୍ଡର ପରାଣ। ଭକ୍ତ ପାଇଁ ତୁମେ ସଦା ସର୍ବଦା ତାର ଦାଣ୍ଡ ଦ୍ୱାରେ ଚପରାଶି କାମ ମଧ୍ୟ କରିପାର। ଏ କଥା ପୁରାଣ ବର୍ଣ୍ଣିତ ହୋଇଛି। ହେ ଜଗନ୍ନାଥ, ଏ ଦିନ କିଞ୍ଚନେ କୃପା କର, ତୁମର କଥା କହିବା ପାଇଁ, ତୁମର ଗାଥା ଗାଇବା ପାଇଁ। ହେ ମା ବାଗବାଦିନୀ, ଟିକେ କଣ୍ଠତଟରେ ବାସ କର ମା।
ଏହି ପ୍ରକାର ଭାବରେ ସାଲବେଗ ସେଇଦିନ ଠାରୁ ତାଙ୍କର ଜଗନ୍ନାଥଙ୍କର ଅମୀୟ ବାଣୀକୁ, ଭଜନକୁ ଜନମୁଖରେ ପ୍ରଚାରିତ କଲେ, ଯାହାକି ଆଜି କୌଣସି ଭକ୍ତମାନଙ୍କ ତୁଣ୍ଡରେ ନାହିଁ ବୋଲି ଆପଣ କହିପାରିବେ ନାହିଁ। କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ତଳେ ଯାଉ ଏ ଜୀବନ, ଯାଉ ଏ ଜୀବନ। ଶ୍ରୀରଙ୍ଗା ଚରଣ ତଳେ ଯାଉ ଏ ଜୀବନ। ହରିଓମ। ଏହିପରି ଭାବରେ ଜଗନ୍ନାଥଙ୍କର ଅମୀୟ ଭଜନକୁ ଗାଇ ପ୍ରଭୁଙ୍କ ସହିତ ତଲ୍ଲୀନ ହେଇଗଲେ, ଅପେକ୍ଷାରତ ରହିଲେ, କେଉଁଦିନ ନନ୍ଦିଘୋଷରେ ପ୍ରଭୁ ମୋର ଆସିବେ, ମୁଁ ତାଙ୍କର ରଥକୁ ଏଇ ବଡ଼ ଶଙ୍ଖଠାରେ ଅଟକେଇ ଦେବି। ସତକୁ ସତ ଦିନେ ନନ୍ଦିଘୋଷ ଅଟକି ଯାଇଥିଲା ଏଇ ମହାମହିମ ଯବନ କବି ସାଲବେଗଙ୍କ କଥାରେ ବଡ଼ ଶଙ୍ଖଠାରେ। ହେ ସଜ୍ଜନ ବୃନ୍ଦ, ଟିକିଏ ପ୍ରଭୁଙ୍କୁ ଆପଣ ମନ ମଧ୍ୟରେ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ପ୍ରଭୁ ଆପଣାର ହେଇଯିବେ ନା। ଯିଏ ଯେପରି ଭାବରେ ଆପଣ ଯେଉଁ ଭାବରେ ତାଙ୍କୁ ଡାକିବେ, ସେ ସେଇ ଭାବରେ ଆପଣଙ୍କୁ ଦେଖାଦେବେ। କାରଣ ଭକ୍ତ ପ୍ରିୟ ମାଧବ ପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟ, ଭଗବାନ ହେଉଛନ୍ତି ଭକ୍ତର ସଦା ଅନୁଗତା। ହେ ଜଗନ୍ନାଥ, କୃପା କର, ସଦା ଭକ୍ତବତ୍ସଳ ହେଇ ରୁହ, ତୁମର ପତିତ ପାବନ ବାନା ସେମିତି ଫରଫର ହେଇ ଉଡ଼ୁଥାଉ। ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି। ହରି ଓମ୍ ତତ୍ସତ୍।